ପିହୁ ଯାଇ ରାନୀ ଘରେ ପହଞ୍ଚି ହଳଦୀ ଦେଇସାରିବଣି। ଭାବୁଛି ରାନୀ ସେ ହଳଦୀ ଲଗେଇ ସାରିବେଣି। ଯାଉଛି ପିହୁକୁ ଫୋନ୍ କରି ପଚାରେ।
ଭାଇ। ହଁ ଭାଇ, କହ।
ଆରେ ତୁ ପହଞ୍ଚିଗଲୁଣି? ରାନୀ ହଳଦୀ ଲଗେଇ ସାରିଲେଣି?
ଓ ଗଡ୍, ଭାଇ ତୁ ନା ବାହା ହେବା ପାଇଁ ଏତେ ଉଚ୍ଛନ୍ନ କାହିଁକି ହଉଛୁ? ଆରେ ମୁଁ ଆଗ ଯାଇ ତାଙ୍କ ଘରେ ପହଞ୍ଚେ।
ହ୍ୱାଟ୍? ତୁ ଏଯାଏଁ ପହଞ୍ଚିନୁ? ଏତେ ଲେଟ୍ କ'ଣ ପାଇଁ? ତୁ ତ ଏଠୁ କେତେବେଳୁ ବାହାରି ଗଲୁଣି ନା? ତୋ ଗାଡ଼ି ଫାଡ଼ି ଚାଲୁନି?
ଚିଲ୍ ଭାଇ, ଚିଲ୍। ଆରେ ହଳଦୀ ଦେଇ ସାରିଲା ପରେ ମୁଁ ତୋତେ କହିଦେବି ଫୋନ କରିକି, ଓକେ? ଆଉ ହଁ, ତୋ ମେସେଜଟା ମୁଁ ରାନୀକି ଦେଇଦେବି। ଏଥର ମନ ଖୁସି ତ? ଏବେ ଟିକେ ହସିଦେଲୁ। ହଉ ହଉ, ଏ ରାନୀ ଘର ହେଇଗଲାଣି। ହଁ, ମୁଁ ତାଙ୍କ ଘରେ ପହଞ୍ଚିଗଲିଣି। ରଖ ରଖ ଫୋନ। ହଁ, ଓକେ, ବାଏ ବାଏ।
ରାନୀ ଏବେ କ'ଣ କରୁଥିବ? ତା ସାଙ୍ଗରେ ଟିକେ ଜଲ୍ଦି ଦେଖା ହେଇଯାନ୍ତା କି। ସରି, ମନ ଦୁଃଖ କର ନା, କିଛି ନଷ୍ଟ ହେଇନି।
ରୋଶନ ଘରୁ ବୋଧେ ହଳଦୀ ନେଇକି ଆସିଲେ, ଗାଡ଼ି ଆବାଜ ତ ଶୁଭିଲା।
ନିଅ।
Thanks.
ଓ ଗଡ୍, ଜୟା ମା ବାହାରେ ଅଛନ୍ତି। ମୁଁ ଏବେ ତ ଭିତରକୁ ଯାଇପାରିବିନି। ଯଦି ସେ ମୋତେ ଦେଖିଦେବେ, ସାଙ୍ଗେ ସାଙ୍ଗେ ମାଆଙ୍କୁ କଲ୍ କରି ହଙ୍ଗାମା ଆରମ୍ଭ କରିଦେବେ।
ଆଣ୍ଟି ନମସ୍କାର।
ଆସ ଆସ, ରାନୀର ହଳଦୀ ଗାଧୁଆ ପାଇଁ ଆମେ ଅପେକ୍ଷା କରିଥିଲୁ, ଆସ।
ଚାଲ।
ଏମିତି କାହିଁକି ଲାଗୁଛି? ଲାଗୁଛି ଯେମିତି ରାଜା ମୋତେ ନେବାକୁ ଆସିଛନ୍ତି। ସତରେ କ'ଣ ସେ ଏଇଠି କୋଉଠି ଅଛନ୍ତି?
ତୁ ସୁଖରେ ରହ ରାନୀ, ଦୁନିଆର ସବୁ ସୁଖ ତତେ ମିଳୁ। ମୁଁ ତତେ ଦେଖା କରିବାକୁ ଆସିଥିଲି, କିନ୍ତୁ ମୋ ବ୍ୟାଡ୍ ଲକ୍, ମୁଁ ତୋ ପାଖକୁ ଯାଇପାରୁନି। ଆଶା କରୁଛି ତୁ ମତେ କ୍ଷମା କରିଦେଇଥିବୁ। ରୋଶନ ସାଙ୍ଗରେ ତତେ ସବୁ ଖୁସି ମିଳୁ। ମୁଁ ତୋ ରାସ୍ତାରେ ଆଉ କେବେ ବି ଆସିବିନି କି ପିଲାବେଳେ ଯେମିତି ତୋ ଜିନିଷ ଭାଙ୍ଗି ଦଉଥିଲି, ସେମିତି ଆଉ ତୋ ସୁଖ ଶାନ୍ତିକୁ ଭାଙ୍ଗିଦେବିନି।
କୁଆଡ଼େ ଯାଉଛୁ? ଭିତରକୁ ଚାଲ। ପିହୁ, ଆସ। ପ୍ରଭୁ, ମୋ ରାନୀକୁ ସୁଖ ଶାନ୍ତିରେ ରଖ। ଦୁନିଆର ସବୁ ଖୁସି ତାକୁ ଦିଅ, ସବୁ ଖୁସି। ରାନୀ, ଏମିତି ମୁହଁ କାହିଁକି ଶୁଖେଇଛୁ? ରୋଶନର ଭଉଣୀ ଅଛନ୍ତି, କ'ଣ ଭାବିବେ ସେ? ଟିକେ ହସେ। ହଁ।
ନିଅ।
ସେ ପିଲା ଦେହରେ ଲାଗିଥିଲେ କ'ଣ ହେଲା, ଆଗ ତ ମୋ ଭାଇ ହଳଦୀ ଲଗେଇଥିଲା ନା।
କଥା କ'ଣ? ଏଠି ସମସ୍ତଙ୍କୁ ଡାକିଛ, କ'ଣ ହେଇଛି?
ମୋର ତମମାନଙ୍କୁ ଗୋଟେ କଥା କହିବାର ଅଛି।
ଅପା, କି କଥା କହିବି?
ମୁଁ କେମିତି ଜାଣିବି?
ରାଜା ରାନୀଙ୍କୁ ଦେଖା କରିବାକୁ ଯିବା କଥା।
ନାଇଁ ନାଇଁ, ସେ କଥା ହେଇନଥିବ।
ସମସ୍ତଙ୍କୁ ସନ୍ଦେହରେ ନ ରଖି ସିଧା ସିଧା କହିବ କି କ'ଣ କହିବାକୁ ଚାହୁଁଛ ତମେ?
ପ୍ରିୟା, ତୁ କ'ଣ କହିବୁ ଜଲ୍ଦି କହୁନୁ କାହିଁକି? ତୋ କଥା ଶୁଣି ମୋ ଦେହ ହାତ ପୁରା ଥଣ୍ଡା ହେଇଗଲାଣି। ଡରିଲା ଭଳିଆ କିଛି କଥା ନାହିଁ ତ?
ସେମିତି କିଛି ଡରିବାର କଥା ନାହିଁ ଅପା, ବରଂ ମୁଁ ତ ଭାବୁଛି ମୋ କଥା ଶୁଣିଲେ ତମମାନେ ସବୁ ମୋତେ ଧନ୍ୟବାଦ ଦବ। ରାଜା ବାହାରକୁ ଯିବା ପାଇଁ ରାଜି ହେଇଯାଇଛି, ସେ ୟୁଏସ୍ରେ ଯାଇ ରହିବ।
ପ୍ରିୟା, ତମେ ସବୁବେଳେ ରାଜାକୁ ନିଜ ପାଖରେ ରଖିବା ପାଇଁ ଚାହୁଁଥିଲ। ମୁଁ ତାକୁ ହଷ୍ଟେଲ ପଠେଇ ଦେଇଥିଲି ବୋଲି ତମେ ସବୁବେଳେ ମୋତେ ଦୋଷ ଦେଇ ଆସିଛ। ଏବେ ସେ ଯେତେବେଳେ ଏଠିକାର ଲାଇଫଷ୍ଟାଇଲ୍ ସହିତ ନିଜକୁ ଆଡ଼ଜଷ୍ଟ କରିସାରିଲାଣି, ପୁଣି ତାକୁ ଆବ୍ରୋଡ଼ କେମିତି ପଠାଉଛ?
କାହିଁକି ନା ସେ ମୋ ପୁଅ, ଆଉ ଏ ନିଷ୍ପତ୍ତି ମୁଁ ନେଇଛି।
ତମ ନିଷ୍ପତ୍ତିରେ ମୋର କ'ଣ କିଛି କହିବାର ଅଧିକାର ନାହିଁ?
ମୁଁ ମୋ ପୁଅର ବ୍ରାଇଟ୍ ଫ୍ୟୁଚର ପାଇଁ ତାକୁ ଫରେନ୍ ପଠାଇବାକୁ ଚାହୁଁଛି। ଏବେ ତମମାନେ କୁହ, ତମମାନେ ସମସ୍ତେ ମୋ ସାଙ୍ଗରେ ଅଛ ନା ନାହିଁ? ନା ଯୋଉ ଲୋକ ମୋ ପୁଅକୁ ବର୍ବାଦ କରିବାକୁ ଚାହୁଁଛନ୍ତି ତମମାନେ ତାକୁ ସପୋର୍ଟ କରୁଛ? କୁହ। ସୋମାପା, ତୁ ତୋ କଥା କହ, ତୁ ମୋ ସାଙ୍ଗରେ ଅଛୁ ତ?
ହଁ ପ୍ରିୟା, ତୁ ଯାହା କହିବୁ ଆମେ ସମସ୍ତେ ସେଇଆ ହିଁ କରିବା। ରାଜାର ମଙ୍ଗଳ ଆଉ ତା ଭବିଷ୍ୟତ ପାଇଁ ଯୋଉଟା ଭଲ ହବ ଆମେ ସେଇଟା କରିବା।
ଧେତ୍, ରାନୀ ସାଙ୍ଗରେ ଯଦି ଥରେ ଦେଖା ହେଇଯାଇଥାନ୍ତା। ମୋ ଭାଗ୍ୟଟା ସବୁବେଳେ ଖରାପ କାହିଁକି?
ରାଜା ବାବା, ତୁ ବିଦେଶ ଯିବୁ ନା? କହ, ତୋର କ'ଣ କ'ଣ ସବୁ ଦରକାର ମୁଁ ସବୁ ଯୋଗାଡ଼ କରି ତୋତେ ପ୍ୟାକିଂ କରିକି ଦେଇଦେବି।
ପ୍ଲିଜ୍, ମୋର ସେସବୁ କିଛି ଦରକାର ନାହିଁ। ମୋତେ କିଛି ପଚାରନି। ତମମାନଙ୍କ ଠାରୁ ମୋର କିଛି ବି ଦରକାର ନାହିଁ। ପ୍ଲିଜ୍ ମୋତେ ବିରକ୍ତ କରନି।
କ'ଣ ହେଇଛି ୟାର? ଏମିତି ବାୟାଙ୍କ ଭଳି କାହିଁ ହେଉଛି? ଠାକୁର କରନ୍ତୁ ସବୁ ଠିକ୍ ଠାକ୍ ଥାଉ।
କ'ଣ ହେଲା ରାଜାର? କିଛି ସମୟ ଆଗରୁ ସବୁ ତ ଠିକ୍ ଥିଲା।
ଜେଜେମା, ମା, ତୁ ଯାହା କହିବୁ ସବୁ ମାନି। ମା, ପ୍ଲିଜ, ମା, ମା ରହ, ମା, ପ୍ଲିଜ ଏମିତି କରନି, ଛାଡ଼େ। ମା, ତୁ ଯାହା କହିବୁ ସବୁ ମାନିବି, ସବୁ।
ଆଜିଠୁ 7 ଦିନ ଭିତରେ ମୁଁ ତୋର ରୋଶନ ସାଙ୍ଗରେ ବାହାଘର କରେଇବି।
ଆଜିଠୁ ତୁ ତ ଆମ ଘରେ ଜଣେ ହେଇସାରିଲୁଣି।
ନା, ରୋଶନଙ୍କ ନାଁରେ ମୁଁ ହଳଦୀ ଲଗେଇ ପାରିବିନି। ନା, ମୁଁ ପାରିବିନି, ପାରିବିନି ମୁଁ। ଏ ହଳଦୀ ମୁଁ ପୋଛିକି ଲିଭେଇ ଦେବି। ମୋର ବାହା ହବାର ନାହିଁ। ରୋଶନଙ୍କ ସାଙ୍ଗରେ ମୁଁ ବାହା ହେବିନି। ଏ ସ୍ୱୀକାର ଥାଳି ମୁଁ ଫୋପାଡ଼ି ଦେବି। ଯାଉ, ସବୁ ନଷ୍ଟ ହେଇଯାଉ, ମୁଁ କିନ୍ତୁ ରାଜାଙ୍କ ବିନା ବଞ୍ଚି ପାରିବିନି। ତାଙ୍କଠୁ ଅଲଗା ହବା କଥା ଭାବିଲା ବେଳୁ ମୋ ଦେହରେ ଯେମିତି ଜୀବନ ଛାଡ଼ି ଯାଉଛି। ମା ପାଇଁ ସିନା ମୁଁ ଏ ବାହାଘରରେ ରାଜି ହେଇଗଲି, କିନ୍ତୁ ମୁଁ ପାରିବିନି, ପାରିବିନି ମୁଁ ଆଉ। ଏ ବାହାଘର ବିଷୟରେ ଭାବିଲା ବେଳୁ ମୁଁ ଯେମିତି ପ୍ରତି ମୁହୂର୍ତ୍ତରେ ହଜାର ଥର ମରୁଛି। ହେଇପାରିବନି, ଏ ବାହାଘର କେବେ ବି ହେଇପାରିବନି। ହଁ, ମୁଁ ଯାଉଛି ଜେଜେମାଙ୍କ ସାଙ୍ଗେ କଥା ହେବି। ଏଥର ଲାଷ୍ଟ ଟାଇମ୍ ପାଇଁ ଚେଷ୍ଟା କରିବି ଏ ବାହାଘର ବନ୍ଦ କରିବାକୁ।
ଜେଜେମାଙ୍କ ସାଙ୍ଗେ କଥା ହେବାକୁ ପଡ଼ିବ। ମୁଁ ଯାଉଛି, ଲାଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି।